30/8/2023 ତାରିଖ ବୁଧବାର ରକ୍ଷା ବନ୍ଧନ ପୂର୍ଣ୍ଣିମା ଏବଂ ବଳଦେବ ଜୀଉଙ୍କ ଜନ୍ମଜୟନ୍ତୀ ଅବସରରେ ପୁରୀ ସରସ୍ୱତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଶିଶୁ ଭାଇ ଭଉଣୀ ତଥା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ଯଥାରୀତି ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ଏହି ଅବସରରେ ଶିଶୁ ଭାଇ ଭଉଣୀମାନେ ପରସ୍ପରକୁ ବନ୍ଦାଇବା ସହିତ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ଖୁଆଇଥିଲେ। ସେହିପରି ଶିଶୁ ଭାଇ ଭଉଣୀ ଏବଂ ଆଚାର୍ଯ୍ୟମାନଙ୍କ ଦ୍ୱାରା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ସହଦେବଖୁଣ୍ଟାରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡକ୍ଟର ଲମ୍ବୋଦର ବଳଙ୍କ ହାତରେ ଶିଶୁ ଭଉଣୀ ତଥା ଆଚାର୍ଯ୍ୟମାନେ ରକ୍ଷାବନ୍ଧନ କରିଥିଲେ। ଏହା ସହିତ କିଛି ସଫାଇ କର୍ମଚାରୀ ହାତରେ ମଧ୍ୟ ରକ୍ଷାବନ୍ଧନ କରିଥିଲେ ଏବଂ ଚାନ୍ଦମାରି ପଡ଼ିଆ ବଜାର ଉପସ୍ଥିତ ରହି ଏଠାକୁ ଆସୁଥିବା ସମସ୍ତ ଲୋକଙ୍କୁ ଶିଶୁ ଭଉଣୀମାନଙ୍କ ଦ୍ୱାରା ରକ୍ଷାବନ୍ଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରଶ୍ମିକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଚାର୍ଯ୍ୟା ଗାୟତ୍ରୀ ପ୍ରହରାଜ, ଶ୍ରେଷ୍ଠା ମାଇତି, ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ଜେନା, ରଞ୍ଜିତା ଦାସ, କବିତା ମଞ୍ଜରୀ ପ୍ରଧାନଙ୍କ ସମେତ ଆଦ୍ୟାଶ୍ରୀ ଅଭିଲିପ୍ସା ପ୍ରହରାଜ ଭଉଣୀ, ମାହେଶ୍ୱରୀ ମୁଖୀ ଭଉଣୀ, ଦୀପକ ମହନ୍ନା ଭାଇ, ନରେଶ ମୁଦୁଲି ଭାଇ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, OD news.